ତମେ ଯୋଉ ଫୁଟଉଛ, ଭଲ ଫୁଟଉଛ ପଦ ପଦ ହେଲେ।
ଆଉ ଭାଇ, ତମେ ହେଲେ ଯୋଉ ଫୁଟଉଛ, କୁକୁଡ଼ା ହେଲେ ଏମିତି ଫୁଟେଇ ପାରୁନ।
ଓ। କୃଷ୍ଣ ପ୍ରକୃତରେ କହୁଥିଲେ, କହିଲେ ମା, ତମେ ଜାଣିଛ, ତମେ ଶୁଣିଛ, ଏ ମା ତମେ ଜାଣିଛ, ଏ ତମେ ଶୁଣିଛ, ହେଲେ କହିବି ବୋଲୁଛ, କିଛି କହିପାରୁନ। ଏତିକି ଯେତେବେଳେ କୃଷ୍ଣ କହିଲେ ମା ଦେବକୀକୁ, ମା ତ ଟିକେ ସନ୍ଦେହରେ ରହିଯାଇଥିବେ, କୃଷ୍ଣଙ୍କର ମୁହଁକୁ ଅନେଇକିରି ଚାହିଁଥିବେ, କାହିଁକି ମୋ କୃଷ୍ଣ ଏମିତି କହିଲା ମୋତେ?
ଭାଇ, ସାତବଳ ଯାଦବଙ୍କୁ ନେଇ ରାଜା ଉଗ୍ରସେନ ସଭା କରୁଛନ୍ତି।
ଓ।
ସେ ସଭାରେ ଦେବକୀ ପ୍ରବେଶ ହୋଇଛି, ଧାର ଧାର ଲୁହ ବହି ଯାଉଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି କଥାଟି କହିଲେ,
ସଭାରେ କାନ୍ଦୁଛନ୍ତି। କଟା ଘାରେ ଚୂନ ଦଉଛନ୍ତି।
ଆଜ୍ଞା, ଆଉ ଥରେ ଧାର ଧାର ଲୁହ ବୁହାଇ ରାଜା ଉଗ୍ରସେନଙ୍କ ପାଦରେ ଦେବକୀ ପଡ଼ିଗଲା।
ହଁ ହଁ ହଁ
କହିଲା, ମୁଁ ଯୋଉ ମାନସିକ କରିଛି ମୋ ପୁଅ ପାଇଁ, ମୋର ମାନସିକ ପୂର୍ଣ୍ଣ ହୋଇନାହିଁ।
ନାଇଁ ନାଇଁ।
ରାଜା ଉଗ୍ରସେନ କହିଲେ, ଝିଅ, ରଜା ଘରେ ଖଜା ଅପୂର୍ବ ନାହିଁ।
ଆଉ
ପଛପଟେ ଭଗବାନ ଶ୍ରୀକୃଷ୍ଣ ବସିଥିଲେ, ଠିଆ ହେଇ ପଡ଼େ ବୋଲେ, ଅଜା।
ଓ।
ତମେ ମୋ ଆଇରି ଘଇତା।
ହେ, ମୁଁ ଅଜା, ଆମେ ଅଜା ନାହାନ୍ତି, ତମର ମୋର ଅଜା ନାହାନ୍ତି।
ହେଲେ ଭଗବାନ ଶ୍ରୀକୃଷ୍ଣ ଠିଆ ହେଇ ପଡ଼ିଲେ, କହିଲେ ବୋଇଲେ, ଅଜା, ମୋର ମାର ସିନା ମାନସିକ ପୂର୍ଣ୍ଣ କରିବ, ସେ ସିନା ପ୍ରଭାସ ତୀର୍ଥରେ ଲକ୍ଷେ ଧେନୁ ଦାନ କରିବ, ମୋର ଗୋଟିଏ ମାନସିକ ଅଛି।
କଣ? ଏଇଟା ପୂର୍ଣ୍ଣ କରିପାରିବ କି?
ଉଗ୍ରସେନ ପଚାରିଲେ, ବୋଇଲେ, ନାତିଆ, ଗୋଟିଏ ଗୁଳିରେ ଦିଟା ଶିକାର ହବ, ତୋର କ'ଣ ମାନସିକ କରିବି, ତୋର କ'ଣ ମାନସିକ ପୂର୍ଣ୍ଣ କରିବି? ନା ଅଜା, ପ୍ରଭାସ ତୀରେ ଯଜ୍ଞ ଦେବୀ କରିଣ,
ହଉ,
ନାରୀ ହତ୍ୟା ଦୋଷ ଅଙ୍ଗେ ଅଛି ଲାଗିଣ, ଗୋରୁ ହତ୍ୟା ଦୋଷ ହେ ମୁହିଁ କରିଛି, ଏ ଦୋଷରୁ ମୁକ୍ତି ହେବା ପାଇଁ ଯଜ୍ଞ କରିବି। ରାଜା ଉଗ୍ରସେନ କହିଲେ, ବୋଇଲେ, ଯାତ୍ରା ଦେଖା କଦଳୀ ବିକା, ଦିଟା ଯାକ କାମ ହବ।
ହବ।
ତୋ ମାର ମାନସିକ ପୂର୍ଣ୍ଣ ହବ, ଯଜ୍ଞ ହବ।
ତୋର ମଧ୍ୟ ହବ।
କେବେ କରିବା, କେବେ କରିବା? ଭଗବାନ ଶ୍ରୀକୃଷ୍ଣ କହିଲେ, ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ ଶୁକ୍ରବାର, ଆଉ 8 ଦିନ ବାକି ଅଛି।
ସେଇଟା ଅନୁକୂଳ ବାରଟା, ଶୁକ୍ରବାରଟା।
ଅନୁକୂଳ ବାର ବୋଲେ?
ଶୁକ୍ରବାରଟା ଅନୁକୂଳ ବାରଟା, ସେ ବାରରେ ଅନୁକୂଳ କରିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ଅଜା, ଶୁକ୍ରବାରଟା ସେଦିନ ଅନୁକୂଳ ବାରଟା, ସେଦିନ ଏକା ସପ୍ତମୀ ତିଥି, ଭଲ ତିଥି ଅଛି, ସେଦିନ ଆମେ ଅନୁକୂଳ କରିବା।
ହେଲେ
ଅଜା ଉଗ୍ରସେନ ମଧ୍ୟ ସମ୍ମତ କରିଦେଲେ।
ଯେତେବେଳେ ଆଜ୍ଞା ରାଜା ଉଗ୍ରସେନ ସମ୍ମତ କଲେ, ଆଉ 8 ଦିନ ବାକି ଅଛି, ପଚାରୁ ଅଛନ୍ତି ସେହି ଦିନ ପୁଣି ରାଜା ଉଗ୍ରସେନ ରେ ନାତିଆ, ଏବେ ଶୁଣ ତୁଇ ଦେଇ ମନ।
ଆଚ୍ଛା ଆଚ୍ଛା।
8 ଦିନ ଭିତରେ ଯଜ୍ଞ ଦେବା ଯେ କରିଣ, କିଏ ପ୍ରଥମରେ ଦେବ ନିମନ୍ତ୍ରଣ?
ବାବା, ସେ ଦିନ କୃଷ୍ଣଚନ୍ଦ୍ର ଅଜାକୁ କହିଲେ ବୁଝାଇ, ଅଜା, ଏ କଥାକୁ ତୁମେ ଟିକେ ଚିନ୍ତା କର ନାହିଁ।
ଏ ବ୍ରହ୍ମାଙ୍କର ପୁଅ ପୁଣି ଯୋ ନାରଦ ଯତି, ଏମିତିକା ଗାଡ଼ି ତାଙ୍କ ପାଖରେ
ରହିଛି। ଏ ଆହୁରି ନିମନ୍ତ୍ରଣ ପତ୍ର ଧରି ନାରଦ ଯେ ଯିବ, ମନ ଜାନେ ବୁଲି ପୁଣି ସେହୁ କହିଦେବ। ସେଦିନ କୃଷ୍ଣ କହିଲେ, ଅଜା, ତମେ ଚିନ୍ତା କର ନା। ଏ ଯୋଉ ନିମନ୍ତ୍ରଣ ପତ୍ର, ଯିଏ ଗାତ ଖୋଳିଛି ତା ହାତରେ ଗାତ ପୂର୍ଣ୍ଣ କରିବା।
ଠିକ।
ସିଏ ନାରଦଙ୍କୁ ଏ ନିମନ୍ତ୍ରଣ ପତ୍ର ଦେବା ଏ 8 ଦିନ ପୂର୍ବରୁ ସିଏ ସମସ୍ତଙ୍କୁ ନିମନ୍ତ୍ରଣ, ଯାଗ ହେବା ପୂର୍ବରୁ ସମସ୍ତଙ୍କୁ ନିମନ୍ତ୍ରଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକରେ ସିଏ ନିମନ୍ତ୍ରଣ ଦେଇକରି ଆସିବ। କାହିଁକି ଅଜା? ନା ତା ପାଖରେ ଯେଉଁ ଯାନଟା ଅଛି, ମନ ଯାନ, ଇଚ୍ଛା କଲେ ଏବେ ସ୍ୱର୍ଗରେ ଥିବ, ଇଚ୍ଛା କଲେ ଏବେ ପାତାଳରେ ଥିବ, ଇଚ୍ଛା କଲେ ଏବେ ମର୍ତ୍ତ୍ୟ ଭୁବନରେ ଥିବ।
ହେଲେ ସମସ୍ତଙ୍କର ମନକୁ ପାଇଲା। ସଭା ଗୋଟିକ ସ୍ୱାଙ୍ଗ ହୋଇଛି। ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଆଉ ଥରେ ସାଙ୍ଗେ ସାଙ୍ଗେ ନାରଦକୁ ଡାକିବାକୁ ହବ। ଆଜ୍ଞା, ନାରଦଙ୍କୁ ସେଦିନ ହେ କରିଲେ ସ୍ମରଣ, ନାରଦଙ୍କର ପୁଣି ହେ କମ୍ପିଲା ଆସନ। ବୋଇଲା ମନ ଜାନରେ ବସିଣ ହେ ବ୍ରହ୍ମାଙ୍କ ନନ୍ଦନ, ମଥୁରା ଅଭିମୁଖେ ହୋ କରିଲେ ଗମନ। ବୋଇଲା ଯେତେବେଳେ ମଥୁରାରେ ଇଏ ପ୍ରବେଶ ହୋଇଲେ, ତାହାଙ୍କୁ ପୁଣି ଆଜ୍ଞା ହେ ଶ୍ରୀକୃଷ୍ଣ ଦେଖିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ନାରଦ, ଆପଣ ମୋ ପାଇଁ ଗୋଟିଏ କାମ କରିବେ।
ଆଚ୍ଛା, କରିଦବ।
ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ ଶୁକ୍ରବାର ଦିନ ମୁଁ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି।
ଯା ଗୋଟିଏ କରୁଛି, ତମକୁ ଗୋଟିଏ କାମ କରିବାକୁ ପଡ଼ିବ। କଣ କାମ କରିବ? ନା ନିମନ୍ତ୍ରଣ ପତ୍ରଟା ଆଉ ଏତିକି ଦିନ ଭିତରେ କିଏ ଯାଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ କହିକିରି ଆସିପାରିବନି। ଆଉ ଅନ୍ୟ କାହା ଦ୍ୱାରା କହିଲେ 6 ମାସ ଲାଗିବ, ସମ୍ଭବ ନାହିଁ। ଯେହେତୁ ତମ ପାଖରେ ଗୋଟିଏ ଗାଡ଼ି ଅଛି, ସେ ଗାଡ଼ିର ନାଁ ହେଉଛି ମନଯାନ। ତମେ ଇଚ୍ଛା କଲେ ଏ 14 ବ୍ରହ୍ମାଣ୍ଡ ଯାକକୁ କ୍ଷଣକ ମଧ୍ୟରେ ବୁଲି ଆସିପାରିବ।
ହଁ ହଁ
ତେଣୁ ତମେ ଏ ନିମନ୍ତ୍ରଣ ପତ୍ରଟା ଧରି ଯାଇ ସମସ୍ତଙ୍କୁ କହିଦବ। କହିଦବ ଯେ
ଯେ କ'ଣ? ଯେ କ'ଣ କହିବେ ତ?
ଭାଇ, କହିବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, କହିବ ଯେ ସ୍ୱର୍ଗମର୍ତ୍ତ୍ୟ ତିନି ପୁର ଯାକକୁ କହିବ, କିନ୍ତୁ ଗୋପ କଟକରେ ନିମନ୍ତ୍ରଣ ପତ୍ରଟା ଦବନି।
କାହିଁକି?
କୃଷ୍ଣ ଯେତେବେଳେ କହିଲେ, ଗୋପ କଟକରେ ଏ ନିମନ୍ତ୍ରଣ ପତ୍ରଟା ଦବନି।
କ'ଣ ହେଲା? କ'ଣ ହେଲା? ଆଜ୍ଞା, ଏକଥା ଯେତେବେଳେ ଶୁଣିଦେଲେ ବ୍ରହ୍ମାଙ୍କ ନନ୍ଦନ, ଛିନ୍ନଲତା ପ୍ରାୟ ଆଜ୍ଞା ତଳେ ଗଲେ ପଡ଼ିଣ। କାହିଁକି ଅନ୍ୟାୟ କରୁଅଛ ହେ ପ୍ରଭୁ ଭାବଗ୍ରାହୀ? କାହିଁକି ଅନ୍ୟାୟ କରୁଛ ହେ ପ୍ରଭୁ ଭାବଗ୍ରାହୀ? ତୁମ୍ଭେ ପରା ହେ ଗୋପପୁରରେ ଥିଲ ରହି।
8 ବରଷ କାଳ ହେ ବଢ଼ିଲ ଗୋପପୁରେ, ଅନ୍ନ ଜଳ ଖାଇ ବଞ୍ଚିଛ ସେହି ଯେ ନଗରରେ।
କେତେ ସ୍ନେହ କରିଥିଲା ଯେ ଯଶୋଦା ମାତ, କେତେ ସ୍ନେହ କରିଥିଲେ ସେ ଗୌଡ଼ ସୁତ, କେତେ ସ୍ନେହ କରିଥିଲା ସେ ନନ୍ଦ ଗୌଡ଼, କେତେ ସ୍ନେହ କରିଥିଲେ ଦାମ ସୁଦାମ ମଧୁମଙ୍ଗଳ।
ଠିକ।
କାହିଁକି ଅନ୍ୟାୟ ପ୍ରଭୁ ଦେଉଅଛ କରି, କାନ୍ଦିଲେ ବିକଳ ହୋଏ ସେ ନାରଦ ମୁନି।
କହୁଛନ୍ତି ଭଗବାନ, ଶୁଣ ତପି ମୁନି, କହିବାର ଘେନା କର ଏ ମୋହର ବାଣୀ।
ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଅନ୍ୟାୟ କରୁନି।
କ'ଣ? ନାହିଁ।
ମୁଁ ଅନ୍ୟାୟ କରୁନି।
କାହିଁକି, କେମିତି?
କାହିଁକି? ଯୋଉ ମାର ଲୁଣ ଖାଇଛି, ସେ ମାର ଗୁଣକୁ ବିକେଇବାକୁ ମୁଁ ଚାହୁଁନି। ମୋ ମା ଦେବକୀଟା ଅହଙ୍କାରୀଟା, ଅଭିମାନୀଟା। ମୋ ମା ଯଦି ଯଶୋଦା ଏଇଠିକି ଆସିବ, ଇଏ ତା ସହିତ ତାକୁ ଶାନ୍ତିରେ ରଖେଇଦେବ, ତା ସହିତ ଦ୍ୱନ୍ଦ୍ୱ କରିବ। ତେଣୁ ଏ ଦ୍ୱନ୍ଦ୍ୱକୁ, ଏ ଖଳବାଦକୁ ମୁଁ ଆଖିରେ ଦେଖିପାରିବି।
ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ତମକୁ ଅସଲ ରହସ୍ୟ କଥା ଜଣା ନାହିଁ। ମୁଁ ଯେତେବେଳେ ଗୋପପୁରରେ ଯେ ଥିଲି, 4 ଦିନ ପାଇଁ ମୁଁ କଣ୍ଟ ଦେଇଥିଲି। 4 ଦିନ କହି ଏ ବାସିଲି ଏ ମଥୁରାପୁର, ଗୋପକୁ ଆଉ ମନ ନ ପଡୁଅଛି ମୋର।
ଠିକ।
ଯେ ମୁଁ ହିଁ ପୁଣି ଗୋପପୁରକୁ ଛାଡ଼ିଲି, ଯଦି ଗୋପୀ ଗୋପାଳେ ମଥୁରାକୁ ଆସିବେ ଚାଲି, ମତେ ଯଜ୍ଞଶାଳରେ ଯେ ରଖାଇ ଦେବେ ନାହିଁ। କିଏ ଚୁଟି ଧରି ଝିକିବ, କିଏ କଛା ଧରି ଝିକିବ, ଯେ ସେଇ ସଖାମାନେ ମତେ ଯଜ୍ଞ କରାଇ ଦେବେ ନାହିଁ।
ନାଇଁ ନାଇଁ।
ନାରଦ କହିଲେ, ମୁଁ ରଜା ଘରେ କୁକୁଡ଼ା ଜଗିବା ଲୋକ, ମତେ ନର ଚିନ୍ତା କାହିଁକି? ନିମନ୍ତ୍ରଣ ପତ୍ର ଧରିଲେ। ନିମନ୍ତ୍ରଣ ପତ୍ର ଧରି ସେହି ମଥୁରାରୁ ଚାଲୁ ଅଛନ୍ତି। ସେଠାରୁ ବ୍ରହ୍ମାଙ୍କ ନନ୍ଦନ, ହେ ବ୍ରହ୍ମାଙ୍କ ନନ୍ଦନ, ଦେବୀ ଦେବୀ ବୋଲି ପୁଣି ସେ ନିମନ୍ତ୍ରଣ।
ସ୍ୱର୍ଗପୁରକୁ ଯେ ପୁଣି ଚଞ୍ଚଳରେ ଗଲେ, କି ଚଞ୍ଚଳରେ ଗଲେ, ଇନ୍ଦ୍ର ସଭାରେ ଯାଇଣ ନିମନ୍ତ୍ରଣ ଦେଲେ।
ଶୁଣ ହେ ଶୁଣ ହେ ଶୁଣ ଦେଇ ମନ, କହିବା ଏଠାରୁ ଆମ୍ଭେ ପୁରାଣ ଆଖ୍ୟାନ। ଭାଇ, ପ୍ରଥମେ ବ୍ରହ୍ମାଙ୍କୁ ନିମନ୍ତ୍ରଣ।
ପ୍ରଥମେ ବ୍ରହ୍ମା।
ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେଇ ତାପରେ ସ୍ୱର୍ଗପୁରରେ ତାପରେ କୈଳାସ କଟକରେ ଦେବଦେବ ମହାଦେବ ମର୍ତ୍ତ୍ୟରେ ପ୍ରବେଶ ହୋଇ ସକଳ ରାଜାଙ୍କୁ ନିମନ୍ତ୍ରଣ ଦେଇ ଦେଇ ନାରଦ ବିଚାର କଲେ, ନିମନ୍ତ୍ରଣ ଦିଆ ସରିଲା ସତ, ଭଗବାନ ଶ୍ରୀକୃଷ୍ଣ ମତେ ନିମନ୍ତ୍ରଣ ଦେବା ପାଇଁ ଗୋପକୁ
ଇନ୍ଦ୍ରଙ୍କୁ, ମହାଦେବଙ୍କୁ, ମନା କରିଛନ୍ତି, କିନ୍ତୁ ମୁଁ ନିମନ୍ତ୍ରଣ ପତ୍ରଟା ସିନା ଦେବିନି, ସେପଟେ ଗଲା ଆଡୁ ବୁଲିକିରି ଟିକେ କହିଦେଇକିରି ପଳେଇବି। ତୁଣ୍ଡେ ତୁଣ୍ଡେ କହିଦେବି। ତୁଣ୍ଡେ ତୁଣ୍ଡେ କହିଦେବି। ନିମନ୍ତ୍ରଣ ପତ୍ର ଦେଲେ ସିନା ମୁଁ ଦୋଷୀ ହେବି।
ହଁ ହଁ।
ବାବୁ, ଏତେ ବୋଲି କରି ପୁଣି ସେଦିନ ଚଳିଲେ। ଜୟ ରାମ ହେ ଜୟ
ରାମ ହେ।
ଏ ବୃନ୍ଦାବନେ ଯାଇ କରି ପ୍ରବେଶ ହୋଇଲେ।
ଜୟ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଜୟ ଶ୍ୟାମ ହେ।
ହେଲେ ଯେତେବେଳେ ବୃନ୍ଦାବନରେ ପ୍ରବେଶ ହେଲେ, ଗୋପାଳ ପିଲାମାନେ, ବାଲ୍ୟ ବନ୍ଧୁମାନେ, ସେମାନେ କ'ଣ କରୁଛନ୍ତି?
ହଁ ହଁ କ'ଣ କରିଛନ୍ତି?
ନା ଗୋଧନ ନେଇ ବୃନ୍ଦାବନରେ ଗାଈ ଚରାଉଛନ୍ତି। କେନ୍ଦୁ ଠେଙ୍ଗା ଗୋଟେ ଧରିଛନ୍ତି।
ହଁ ହଁ।
ଆଜ୍ଞା, ଗୌଡ଼ମାନଙ୍କର 12 ବେଶ ଅଛି। 12 ବେଶକୁ ଧାରଣ କରି ବୃନ୍ଦାବନରେ ଗାଈ ଚରଉଛନ୍ତି ଗୋପାଳ ପିଲାମାନେ।
ଠିକ।
ହେଲେ କିଏ କ'ଣ କରୁଛନ୍ତି? କିଏ ତ କାଠର କୃଷ୍ଣଙ୍କୁ କରିଛି, କେନ୍ଦୁ ବଇଁଚ କଳି କଇଠ କରମଗାକୁ ତୋଳିଛି, ଏଣେ ବଣଭୋଜି କରିଛନ୍ତି ବଣ ଭିତର, କୋଳିରେ ଭାତ କୋଳିରେ ତରକାରୀ କରିଛି ବନର, ଏ ନାନାଦି ପତ୍ରକୁ ଦେଇଛନ୍ତି ପକାଇ, ବଣ ଭୋଜିକି ଖାଇବ ତ ଆମର କହ୍ନାଇ।
ଠିକ।
ବୋଲି ପିଲାମାନେ ପୁଣି କୁହାକୁହି ହୁଅନ୍ତି। କୃଷ୍ଣ କଥାକୁ ଭାଳିଣ ସେଦିନ ବୁଲୁଛନ୍ତି।
ହଁ ହଁ।
ଏ ସମୟେ ଗଲେ ବ୍ରହ୍ମାଙ୍କ ନନ୍ଦନ, ବୀଣା ବଜାଇ ଓଲାଇ ଗଲେ ବୃନ୍ଦାବନ। ଏଣେ ନାରଦଙ୍କୁ ଯେତେବେଳେ ଏ ଗୋପାଳେ ଦେଖିଲେ କୃଷ୍ଣଙ୍କର କଥାକୁ ସେ ବିକଳେ ପଚାରିଲେ। ସେଦିନ କହନ୍ତି ପ୍ରଭୁ ନାରାୟଣ, କାହିଁକି କୃଷ୍ଣଙ୍କୁ ରେ ପକାଉଛ ମନ? 4 ଦିନ କହିରେ ଗୋପରୁ ସେ ଗଲା, ମଥୁରା କଟକ ସେ ଯାଇ ନ ରହିଲା। ଦ୍ୱାରକାରେ ରାଜା ହୋଇ କରୁଛି ରାଜପଣ, ତମ କଥା କି ଆଉ କି ତାର ପଡୁଛି ମନ? ତମ କଥା ଆଉ କ'ଣ ତାର ମନ ପଡୁଛି?
ନା।
ତମେ ଯୋଉ ତାକୁ କୃଷ୍ଣ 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 ହେଇକିରି ଝୁରୁଛ, ତମକୁ ତ ସିଏ ମନ ପକଉନି। ଭାଇ, ଯୋଉ ଗୋଟିଏ ଆମର ଗାଁ କଥା ନାହିଁ କି?
କ'ଣ?
ନାରୀମାନଙ୍କର, ମାଇକିନା ଲୋକଙ୍କର କଥା। ମୋ ମନ ନାହିଁ ତୋଠେ, ତୁ ଘୋଷାଡ଼ି ହଉଛୁ ମୋ କୃଷ୍ଣଙ୍କର ମନ ତମ ପାଖରେ ନାହିଁ।
କାଠେ? ନା।
ତମେ ଖାଲି କୃଷ୍ଣ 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 ଝୁରୁଛ।
ହଁ, ଭାଇ। ନାରଦ ଋଷି ଦେଖି ଦେଖି ଯିବା ସମୟରେ ସେହିପରି ଗୋପାଳ ପିଲାମାନେ ଗୋଟିଏ ମାଟିର କୃଷ୍ଣ କରିଛନ୍ତି।
କରିଛନ୍ତି।
ବେତ କୂଳେ ଗୁଡାକ ତୋଳି ଆଣିକି ଖା ଖା ବୋଲି କହୁଛନ୍ତି।
ଏତେ ବଡ଼ ଗଦା କରିଛନ୍ତି।
ପର୍ବତ ଆକାର ଜମା ହେଇଗଲାଣି।
କୋଳି।
ନାରଦ ଋଷି ସେହି ସ୍ଥାନରେ ପ୍ରବେଶ ହେଲେ। ନାରଦ ଋଷି ପ୍ରବେଶ ହେଲେ, ଗୋପାଳ ପିଲାମାନେ ଖା ଖା ମାଟିର କୃଷ୍ଣଙ୍କୁ କହୁଛନ୍ତି। ନାରଦ କହିଲେ, ଗୋପାଳ ମାନେ କି ତୁମ୍ଭେ ହେଲରେ ପାଗଳ? ଏ ଦଗା ଦିଆଟାକୁ କାହିଁକି ତୁମ୍ଭେ ପୂଜା କର? ଏ ଦଗା ଦିଆଟାକୁ ତୁମ୍ଭେ ନବ, ଯମୁନା ନଦୀରେ ନେଇ ଫିଙ୍ଗିଦବ। ରାଗ ଗର ଗର ହୋଇଲେ ଗୋପାଳ ଗଣ, କେନ୍ଦୁ ଠେଙ୍ଗା ଧରି ନାରଦକୁ ପିଟିବା ପାଇଁ କଲେ ମନ। ନାରଦ ବୋଇଲେ, ରୁହ ରୁହରେ ଗୋପାଳ ପିଲେ, ତମ ସଖା ଅଛି ବୋଲି ତମ ସଖା ଅଛି ବୋଲି ମୁଁ ଜାଣିବି କେମିତି?
ମୁଁ କହୁଛି।
ଗୋପାଳ ପିଲାମାନେ କହିଲେ, ଯଦି ପରୀକ୍ଷା କରିବ, କୋଳି ବାହାର କର, ପ୍ରତ୍ୟେକ କୋଳିର ଡେମ୍ଫିରୁ ଲସି ବାହାରୁଥିବ। ନାରଦ ବୋଇଲେ, ସତ କଥା ଆଜ୍ଞା। ଗଦା ତଳେ ନାରଦ ମାରିଲେ ହାତ, ହାତ ଫିଟାଇ ଦେଲେ ବ୍ରହ୍ମାଙ୍କ ସୁତ, ସବୁ କୋଳି ଡେମ୍ଫିରୁ ଲସି ବହୁଛି। ନାରଦ ବୋଇଲେ, ଆଜିର କୋଳି କିବା ତଳକୁ ଯାଇଛି। ଆଉ ଥରେ ଗଦା ଆର ପଟକୁ ଗଲେ, ଦୁଇ ମୁଠା କୋଳି ସେ ବାହାର କଲେ।
ବାବା, ଯେତେ ବାହାର କଲେ ସେ ଏ ବ୍ରହ୍ମାଙ୍କ ନନ୍ଦନ, ସବୁ ଯାକର ଡେମ୍ଫରୁ କ୍ଷୀର ଯାଏ ବହିଣୁ।
ସେ କଥା ଦେଖି ନାରଦ ହୋଇଲେ ତାଟକା, ଆଉ ନ ଲାଗିଲା ପୁଣି ତାଙ୍କର ନାଟିକା। ନାରଦ ସେମାନଙ୍କୁ ଧନ୍ୟ ଧନ୍ୟ କରି ଆଗକୁ ଯିବା ସମୟରେ ଗୋପୀମାନେ କାଖରେ ଗୋଟେ ଗୋଟେ କଳସ ଧରିଛନ୍ତି, ଭଗବାନଙ୍କର ନାମକୁ ଗୋପୀମାନେ ଗାୟନ କରୁଛନ୍ତି।
ପଳେଇଲେ ଆଗକୁ। ଆରେ, ଆଙ୍କୁ ତ ଆଉ ପାରି ହେଲାନି। ଏଇଠି ରହିକିରି ଆଉ ଲାଭ କଣ?
ଏମାନେ ଏଇଠି କୃଷ୍ଣ କୃଷ୍ଣ ହଉଛନ୍ତି, ଗୋପୀମାନେ ଗୋଟିଏ ଗୋଟିଏ କାଖରେ କଳସ ଧରି ଯମୁନାକୁ ଯିବା ସମୟରେ କୃଷ୍ଣଙ୍କର ନାମ ଗାୟନ କରୁଛନ୍ତି।
ଯମୁନାକୁ ଯାଉଛନ୍ତି।
ନାରଦ ଋଷି ସେଇଠି ଆଉଥରେ ପ୍ରବେଶ ହେଇଗଲେ।
ପ୍ରବେଶ ହେଇଗଲେ। ଯେତେବେଳେ ପ୍ରବେଶ ହେଇଗଲେ,
ଗୋପୀମାନେ କେମିତି ଗାନା ଗାଉଛନ୍ତି?
ସେଇଠି ପ୍ରବେଶ ହୋଇ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଗୁଣ କୀର୍ତ୍ତନ୍ୟ କରି ଖାଲି କୃଷ୍ଣ ନାମକୁ ଭଜୁଛନ୍ତି। କୃଷ୍ଣ ନାମକୁ ଭଜିବା ସମୟରେ ମନ ଯାନରେ ସେଦିନ ନାରଦ ଓଲିଲେ, ଗୋପୀମାନଙ୍କୁ କହିଛନ୍ତି, ହେଲେ ମା, ଗୋପୀମାନେ କେମିତି କୃଷ୍ଣ ନାମକୁ ଗାଉଛନ୍ତି?
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନେ, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷକୁ ଏ ହାନି।
ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀଙ୍କୁ ହରିଲେ। ସ୍ୱର୍ଗେ ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀଙ୍କୁ ହରିଲେ। ଗୌତମ ଶାପ ଦେଲେ, ଗୌତମ ଶାପ ଦେଲେ, ହୋଇଲା ସହସ୍ର ଯୋନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଜଟିଳା ଯେବେ ଶୁଣିବ ବହୁତ ଅଧିକାର ଦେବ। ଜଟିଳା ଯେବେ ଶୁଣିବ ବହୁତ ଅଧିକାର ଦେବ। ଉପ ଇନ୍ଦ୍ର ଭଞ୍ଜ ଭଣି, ଉପ ଇନ୍ଦ୍ର ଭଞ୍ଜ ଭଣି, ଝୁରୁଛି ରମଣୀ ମଣି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷକୁ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ହେଲେ ବାୟକେ, ଗୋପୀମାନେ ସେହି ପ୍ରଭୁଙ୍କର ନାମକୁ ଗାୟନ କରି କରି ଯିବା ସମୟରେ ନାରଦ ଋଷି ଦେଖୁଛନ୍ତି। ଧନ୍ୟ ଧନ୍ୟ ଧନ୍ୟରେ ଗୋପୀମାନେ କହି ଆଉ ଖଣ୍ଡେ ଦୂରକୁ ଯିବା ସମୟରେ କୋ ଗୋପୀ କହୁଛି, ଚାଲ ଲୋ ଭଉଣୀ, ଆମେ ଏହି ସ୍ଥାନ ଯିବା, ପୂର୍ବ ପରି ବସନ ଲୋ କୂଳରେ ଥୋଇବା।
ଆଚ୍ଛା ଆଚ୍ଛା।
ଉଲଗ୍ନ ହୋଇ ଆମେ ଜଳରେ ପଶିଯିବା।
ପଶିବା।
ଭଗବାନ କୃଷ୍ଣ ସହିପାରିବେ ନାହିଁ।
ଆଉ ଥରେ କାଳେ ଆସିବେ,
ସେହି କଦମ୍ବ ବୃକ୍ଷରେ ବସି ପଡ଼ିବେ। ଜଣେ କହୁଛି, ତୋତେ ପୁଣି ଲୋ ଲଜ୍ଜା ନାହିଁ, ହଇଲୋ ଖାଇଲା ଖାଇଲା ବୋଲି ଆମ୍ଭେ ଯେ ଦେଲେ କହି, ଖାଇଲା ଖାଇଲା ବୋଲି ଆମ୍ଭେ ଲୋ ଦେଲେ କହି। ଇଏ କଥା ଯଶୋଦା ମା ଯେବେ ଶୁଣିଲା, ହାତରେ ଛାଟ ଧରି କୃଷ୍ଣଙ୍କୁ କେତେ ପିଟିଲା।
ଲୋ ଯୋଦିନ ପିଟିଲା ସେ କଇଆ ଛାଟରେ, ଚିହ୍ନ ରହିଗଲା ତାହାର ପିଠିରେ। ଜାମଳା ବୃକ୍ଷରେ ବାନ୍ଧିଲା ନେଇଣ, ଗୋଟିଏ ନାତ ମାରିଲା ତାକୁ ନନ୍ଦ ନନ୍ଦନ ଲୋ ନନ୍ଦ ନନ୍ଦନ ଲୋ ନନ୍ଦ ନନ୍ଦନ। ଭାଗ୍ୟ ବଳେ ସିନା ଗଛ ବୁଡ଼ିଲା, କଳା କାହ୍ନୁ କୃଷ୍ଣରେ ଯେ କିଛି ନହେଲା, ଏପରି କୁହା କୁହି ଆରେ କହୁଅନ୍ତି।
ନାରଦ ଋଷି ସକଳ କଥାକୁ ଶୁଣୁଛନ୍ତି।
ହଉ।
ସକଳ କଥା ଶୁଣି ଶୁଣି ନାରଦ କହିଲେ, ଧନ୍ୟ ଧନ୍ୟ।
ଆଚ୍ଛା।
ବିଚାର କଲେ, ଏମାନେ କୃଷ୍ଣଙ୍କ ପ୍ରେମରେ ସମସ୍ତେ ହୋଇଲେ ପାଗଳ। ନାରଦ ଋଷି ସମସ୍ତଙ୍କୁ ଧନ୍ୟ ଧନ୍ୟ କରି ବିଚାର କଲେ, ମୁଁ ଏଥର ଯଶୋଦା ପାଖକୁ ଯିବି, ନାଟଟା ଲଗାଇଦେବି।
ଆଉ?
ସେହି ଗୋପ ଦାଣ୍ଡରେ ପ୍ରଭୁଙ୍କର ନାମ ଗାୟନ କରି କରି ନାରଦ ଯାଉଛନ୍ତି। କୃଷ୍ଣ କାଳିଆ ଷଣ୍ଢ ସେ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ସେ ଗୋପ ଦାଣ୍ଡରେ।
କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, ତୁଣ୍ଡ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ଆହୁରି ମୁଁ ଶୁଣିଛି କନ୍ୟା ସେ ଜନ୍ମି 5 ଦିନେ ଆହେ ଶୋଷି ଦେଇ ଅଛି ପୁତନା ପିଣ୍ଡ ଗୋପ ଦାଣ୍ଡରେ।
କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ। କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ଆହୁରି କେଶୀ ଶକଟା ମାରିଲା, ଅଘା ତୃଣ ବିନାଶିଲା। ଆଜ୍ଞା ହେ, କେଶୀ ଶକଟା ମାରିଲା, ଅଘା ତୃଣ ବିନାଶିଲା, ଚିରି ପକାଇଛି ବକାର ତୁଣ୍ଡ ଗୋପ ଦାଣ୍ଡରେ।
କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ। କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ଭାଇ, ଏହିପରି ନାରଦ କୃଷ୍ଣଙ୍କର ଗୁଣକୁ ଗାଇ ଗାଇ ଯିବା ବେଳେ
ଯଶୋଦା ଗୋଟିଏ ମାଟିର କୃଷ୍ଣ ଧରି ବାତୁଳ ପ୍ରାୟ କାନ୍ଦୁଛି।
କାନ୍ଦୁଛି।
କୃଷ୍ଣଙ୍କର ଗୁଣ ଗୁଣି କାନ୍ଦିବା ସମୟରେ ନାରଦ ଋଷି ପ୍ରବେଶ ହେଇଗଲେ।
ସେଇଠି
ବୋଇଲେ, ଯଶୋଦା, ତୁ ସିନା କୃଷ୍ଣ ପ୍ରେମରେ ଭୋଳ ହୋଇ ପୁଅ ପୁଅ ବୋଲି କାନ୍ଦୁଛୁ, ତୋ ପୁଅ କୃଷ୍ଣ ମଥୁରାରେ ଗୋଟିଏ ଯଜ୍ଞ କରୁଛି, ତିନି ପୁର ଲୋକକୁ ଡକାଇ ଆଣିଛି, କେବଳ ତୁମ୍ଭଙ୍କୁ ଛାଡ଼ି ଦେଇଛି।
କାନ୍ଦୁଛୁ, ଏତିକି ଯେତେବେଳେ ଯଶୋଦା ଶୁଣିଦେଲେ, ମୋ ପୁଅ କୃଷ୍ଣ ପ୍ରଭାସ ତୀର୍ଥରେ ଯାଗ କରୁଛି, ଭଲ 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 କରୁଛି ମୋ ପୁଅ। ହଉ, ମୋ ପୁଅ ତ କରୁଛି ନା, ସେ ସମସ୍ତଙ୍କୁ ନିମନ୍ତ୍ରଣ ଦେବ, ମୁଁ ତ ମା, ମୋତେ କାହିଁକି ନିମନ୍ତ୍ରଣ ଦେବ?
ହଁ,
ସିଏ ତ ମୋ ପୁଅ, ମୁଁ ତ ତା ଘର ଲୋକ, ମୋ ପୁଅର କାର୍ଯ୍ୟରେ ମୁଁ ଯାଇକିରି କିଛି ସାହାଯ୍ୟ କରିପାରିବିନି?
ହଁ ହଁ, ହଁ, ଠିକ, ହଁ ହଁ,
ସହଯୋଗ କରିପାରିବିନି? ମୋ ପୁଅ ମୋତେ ନିମନ୍ତ୍ରଣ ଦେବ, ଏଇଟା ପାଗଳଟା, ଏଇଟା ବାଇଆଟା, ଏଇଟା ମୋ ପୁଅ କରୁଛି, ମୁଁ ଯିବି।
ଯଶୋଦା,
ମୁନି,
ତୋ ପୁଅ ଯଜ୍ଞ କରୁଛି, ତୋତେ ନିମନ୍ତ୍ରଣ ଦେଇନି, ମୁଁ ବାଇଆଟା?
ବାଇଆ ନାଇଁ
ଆଲୋ, ବିନା ନିମନ୍ତ୍ରଣରେ ଯିଏ ଯଜ୍ଞ ଦେଖିବାକୁ ଯିବ, ବିନା ନିମନ୍ତ୍ରଣରେ ଯିଏ ଯଜ୍ଞ ଦେଖିବାକୁ ଯିବ, ମର୍ଯ୍ୟାଦା ବିହୀନ ସେଇଠି ଅପମାନ ହେବ।
ଆଚ୍ଛା ଆଚ୍ଛା, ହଁ, କିଏ ମନା କରୁଛି? ବିନା ନିମନ୍ତ୍ରଣରେ ଜଣେ ଯଦି ପରଲୋକ କରୁଛି, ବନ୍ଧୁ ଲୋକ କରୁଛି, ଜ୍ଞାତି ଲୋକ କରୁଛି, କୁଟୁମ୍ବ ଲୋକ କରୁଛି, ସିଏ ନିମନ୍ତ୍ରଣ ନ ଦେଲେ ମୁଁ ଗଲେ ସେଇଟା ଅପମାନ ପାଇବି। ମୋ ପୁଅ କରୁଛି, ମୋତେ ସେଇଟା କି ଅପମାନ?
ଆଜ୍ଞା, ନାରଦ ଋଷି ସେଦିନ ଯେତେବେଳେ ଦେଲେ ଚେତାଇ, ତାପରେ ବିଚାର କଲେ ବ୍ରହ୍ମାଙ୍ଗ ତନଇ, ମତେ ମନା କରିଥିଲେ ଯେ ପିତ ବାସ ରହି, ଯଦି ଏ ସ୍ଥାନରେ ମୁଁ ହିଁ ଥିବି, ଏମାନେ ଯଦି ମଥୁରାକୁ ଯିବେ ଚଳି, ମୋ କଥାଟା ପଦାରେ ପଡ଼ିଯିବ।
ହଁ, ହଁ ହଁ, ହଁ ହଁ, ପଡ଼ିଯିବ।
ଆଜ୍ଞା, ନାରଦ ବୋଇଲେ ଏମାନେ ଯାଆନ୍ତୁ ନ ଯାଆନ୍ତୁ, ମନଯାନ ଉପରେ ବସି ପଡ଼ିଲେ। ନାରଦ ପ୍ରବେଶ ହୋଇଗଲେ ମଥୁରାପୁରରେ।
ମଥୁରାପୁରରେ
ମଥୁରାପୁରରେ ପ୍ରବେଶ ହୋଇଛନ୍ତି। ଏପଟେ ଆଜ୍ଞା ଯଶୋଦା କାନ୍ଦୁଛି କୃଷ୍ଣଙ୍କର ନାଁ ବିକଳରେ, ସେପଟେ ରାଜା ଉଗ୍ରସେନ ବିଚାର କଲେ, ସମସ୍ତ କାରିଗରମାନଙ୍କୁ ଡାକି ଆଣି ଆଜ୍ଞା ରାଜାଙ୍କ ପାଇଁ ନବର ରହିଲା ପରି ଘର, ଅଶ୍ୟମାନେ ରହିଲା ପରି ଘର, ଆଜ୍ଞା ଦେବତାମାନେ ରହିଲା ପରି ଘର, ଚାରୋଟି ଦ୍ୱାର ରଖିଦେଇଛନ୍ତି।
ହଁ, ହୁଁ,
ସେପଟେ ସମସ୍ତଙ୍କ ବ୍ରାହ୍ମଣଙ୍କୁ ଡାକିଛନ୍ତି।
84 ସହସ୍ର ଋଷି ସମସ୍ତେ ଉପସ୍ଥିତ ହୋଇଛନ୍ତି। ଦେବକୀକୁ ସେଦିନ ଯେ କହନ୍ତି ଆଜ୍ଞା, ଦେବକୀକୁ ସେଇଦିନ କୂଳ ପୁରୋହିତ ଦିଅନ୍ତି ଯେ କହି, ଆଉ ବିଳମ୍ବ କଲେ ଯେ ପ୍ରୟୋଜନ ନାହିଁ। ଏଥର ପୂର୍ଣ୍ଣ କଳସ କର ତୁ ଯୋଗାଡ଼, ବରୁଣ ନିମନ୍ତ୍ରଣ ହେବ ଏହି ବେଳ।
ବାବା, ପୁରୋଧାପଣରେ ପୁଣି କୃଷ୍ଣ ବଳରାମ ସେ ଜାଗରେ ରହିବେ। ଏ ଦେବକୀ ମାଟା ଚତୁର୍ଦିଗେ ପ୍ରହରା ଦେଉଥିବେ।
ଠିକ।
ପୂର୍ବ ଆଉ ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରିଦ୍ୱାର ନେଇ ଏ ଦ୍ୱାରକୁ ନିର୍ମାଣ କରିଛନ୍ତି ବିଶ୍ୱକର୍ମା ତହିଁ।
ତାପରେ କୃଷ୍ଣ ବଳରାମ ଅଜାକୁ ଦିଅନ୍ତି ଚେତାଇ। କୃଷ୍ଣ କହିଲେ, ଅଜା ହେ, ବେଠିକାର କାହାକୁ କରାଇବ ନାହିଁ।
ନାଇଁ ନାଇଁ।
ସମସ୍ତଙ୍କୁ ପୁଣି ଯେ ଦେଉଥିବ ବୁଲ, ବେଠି ନ ଖଟାଇବ କାହାକୁ ମାତ୍ର।
କାହିଁକି ନା ମୁଁ ଧର୍ମ କାମଟେ କରୁଛି, ଜାଗଟେ କରୁଛି।
ଆଉ ଗୋଟିଏ
ତମେ ଯଦି ବେଠି ଖଟେଇବ, ଆଉ ମୋର ସେଇଠି ଜାଗ କରିବାର ମୂଲ୍ୟ କ'ଣ ରହିଲା?
ଆଉ ଗୋଟିଏ ରଥ ତୁମ୍ଭେ ଦେବ ଯେ କରାଇ। ମୁଁ କୋଢେ କାଳିୟ ଦଳନ କରୁଥିଲି ରହି, କୋଢେ ପୁତନାର ସ୍ତନ କରୁଥିଲି ପାନ, କୋଉଠି କଂସ ମାମୁଁ ମୋତେ ଦେଖି ହୋଇଲା ନିଧନ, କୋଢେ ଅକା ବକା ଷଣ୍ଡା ଶକଟା ମାରିଲି।
ଏ ଯୋଉ ଯାତ୍ରା କଲେ ଆମେ ସବୁ ରୂପ ଗୁଡ଼ାକ, ପ୍ରତିରୂପ ଗୁଡ଼ାକୁ ଥଉନାହାନ୍ତି କି, ରଥ କରିକିରି, ମେଢ଼ କରିକିରି? ସେମିତି କୃଷ୍ଣ କହିଲେ, ମୋ ଜୀବନ ଭିତରେ ମୁଁ କେଉଁଠି କେତେ ଲୀଳା କରିଛି, କ'ଣ କରିଛି, ସେଗୁଡ଼ାକୁ ସବୁ ଟିକେ ଟାଙ୍ଗିକିରି ଚତୁର୍ଦ୍ୱାରେ ମୋର ଥୋଇଦେବ।
ଭଗବାନ କହିବା ହିସାବରେ ସେପଟେ ରାଜା ଉଗ୍ରସେନ ସବୁ ସାଜସୁଜା କରୁଛନ୍ତି, ଏପଟେ ନନ୍ଦ ଆଉ ଯଶୋଦା ବିଚାର କଲେ, ଆମେ ତ ଯିବା ତ ଯିବା, ସମସ୍ତଙ୍କୁ ଜଣାଇ କରି ଯିବା।
ଆରେ ରାଜା ଯଦି ଯିବ, ତାହେଲେ ପ୍ରଜାକୁ ଯଦି ସଙ୍ଗରେ ନ ନବ, ରାଜାଙ୍କର ନିନ୍ଦା ହେବନି?
ଧେଣ୍ଡୁରା ବାଲାକୁ ସେଦିନ ଡାକିଣ କହିଲେ, ନନ୍ଦରାଜନ, ସାରା ଗୋପପୁରେ ଧେଣ୍ଡୁରା ତୁ ଦେବୁ, ଯିବେ ଯେମିତି ଗୋପର ଜନ, ଶୁଣ ଦେଇଣ ମନ। ଏହା କହିଲେ ନନ୍ଦରାଜନ, ଶୁଣ ଗୋପର ଜନ।
ଆହୁରି ଏମନ୍ତ ଶୁଣିଣ ଧେଣ୍ଡୁରା ଯେ ବାଲା, ଏ ଧେଣ୍ଡୁରା ଦେବାକୁ ଗଲା ଗୋପ ଭୁବନରେ ବୁଲି ବୁଲି ଯାଇ ଧେଣ୍ଡୁରାକୁ ସେହୁ ଦେଲା ହେ, ଶୁଣି ଗୋପର ସେ ଜନ, ଶୁଣି ଗୋପର ସେ ଜନ, ଧରି ଯାଉଛନ୍ତି ସେ ଗୋଧନ ହେ, ଶୁଣି ଗୋପର ତ ଜନ। ସେତେବେଳେ ଗୋପର ଗୋପାଳମାନେ କହିଲେ, ଆମେ ତ ଯିବା, କେତେ ଦିନ ସେଇଠି ରହିବା, କ'ଣ କରିବା, ଏ ଗାଈ ଗୋରୁ ଗୁଡ଼ାକ ସବୁ ଭୋକରେ ମରିଯିବେ। ଯିବା ତ ଯିବା, ସମସ୍ତଙ୍କୁ ଧରିକିରି ଯିବା।
ଭାଇ, ଏପଟେ ଗୋପର ଗୋପୀମାନେ ନନ୍ଦଗୌଡ଼ ଦାମ ସୁଦାମ ମଧୁମଙ୍ଗଳ ସଜ ହେବା ସମୟରେ ସେହିପଟେ ମଥୁରାରେ ମା ଦେବକୀ କଳସ ଯାତ୍ରା ସାରି ଲକ୍ଷେ ଗାଭୀକୁ ସ୍ୱର୍ଣ୍ଣ ଛାଉଣି କରି ବ୍ରାହ୍ମଣମାନଙ୍କୁ ଦାନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଯଜ୍ଞ ସ୍ଥାନରେ ବସାଇଛନ୍ତି।
ହଁ।
ଗାର୍ଗବ ଋଷି ସେଇଦିନ ମନ୍ତ୍ର ପାଠ କରୁଛନ୍ତି। ଇଏ ପଟେ ଗୋପୀମାନେ ମନରେ ଯେ କରିଲେ ସ୍ଥିର, ଆମ୍ଭ ସଖା ପୁଣି ଯେ ଯଜ୍ଞ କରୁଛି ମଥୁରାପୁର।
ଏତେ ବୋଲି କରି ବାବୁ ସମସ୍ତେ ଚଳିଲେ।
ଭାଇ, କିଏ ସର ଲବଣୀ ଯେ ହସ୍ତରେ ଧରିଲେ, କୋ ଗୋପୀ ପୁଣି ଯେ ତର ତର ହେଲେ ଆଜ୍ଞା, କୋ ସଖା ଜାମ ଡାଳକୁ ଧରିଲେ।
ବାବା ଝସାଇ ପଶିଲେ ସେଦିନ ଯାଇନ, ଦ୍ୱାରରେ ତ ଜଗିଛନ୍ତି ହେ ଅକ୍ରୁର ସେଦିନ। ଯେତେବେଳେ ନନ୍ଦ ରାଜା ଗଲେ ପଳାଇ, କାହାକୁ ସେ ଦ୍ୱାରେ ହେଲେ ଛାଡ଼ିଲେ ନାହିଁ।
ଠିକ।
ବାବା, ଯିଏ ନ ଦେଖାଇବ ଏ ପତ୍ର ନିମନ୍ତ୍ରଣ, ଦ୍ୱାର ନ ଛାଡ଼ିବ କେବେ ତାକୁ ଦ୍ୱାରୀ ହୋଇଣ। ଏଣୁ ନନ୍ଦ ହସ୍ତେ କେବେ ନିମନ୍ତ୍ରଣ ନାହିଁ।
ଇଏ ତାକୁ ତ ସେଦିନ ପୁରେ ଛାଡ଼ିଲେ ନାହିଁ। ଏଣେ ନନ୍ଦମାନେ କେନ୍ଦୁ ଠେଙ୍ଗାକୁ ଧରିଣ କୋଳାହଳ କରୁଛନ୍ତି ଦ୍ୱାରେ ରହିଣ।
ଆମ୍ଭ କୃଷ୍ଣ ପୁଣି ତ ଯଜ୍ଞ ଯେ କରୁଅଛି, ଆମ୍ଭେ କାହାକୁ କାହିଁକି ଯେ ପଚାରିବା ସେଇଠି? ଚାଲ ଚାଲ ବୋଲି ଯେ ଗୋପାଳ ଗଲେ, ଦ୍ୱାରୀ ମାନେ ଦୃଢ଼ରେ ତାଙ୍କୁ ରଖିଲେ। ଆଜ୍ଞା, ଦେବକୀ କହିଛି ବିନା ନିମନ୍ତ୍ରଣରେ ଯଜ୍ଞକୁ କାହାକୁ ମଧ୍ୟ ଛାଡ଼ିବ ନାହିଁ।
ଛାଡ଼ିବନି।
ଦ୍ୱାରରେ ଦ୍ୱାରୀମାନଙ୍କୁ ସଜାଗ କରିଦେଇଛି। ଘଡ଼ି ଘଡ଼ିକେ ଆଜ୍ଞା ସେ ଆସୁଛନ୍ତି। ନନ୍ଦ ଗୌଡ଼ ଯେତେବେଳେ ପ୍ରବେଶ ହେଲେ, ସମସ୍ତ ଗୋପାଳ ଯାଇଛନ୍ତି। ମୁଣ୍ଡ ପୋତି ପୋତି ପଶିବା ସମୟରେ ରାଗ ହେଲେ ଆଜ୍ଞା ଦ୍ୱାରୀମାନେ। ପଚାରିଲେ, ଭାବିଛ କିରେ ଗୋପାଳ ମାନେ ଏଇଟା ଗୋପପୁର, କାହାକୁ ନ ପଚାରିରେ ପଶୁଛ ଏ ଯଜ୍ଞ ଭିତର?
ଆରେ ନିମନ୍ତ୍ରଣ ପତ୍ର ଯଦି ହସ୍ତେ ତୁମ୍ଭ ନାହିଁ, ଭିତରକୁ ଜଣେ ହେଲେ ଯାଇପାରିବ ନାହିଁ।
ରାଗ ଗର ଗର ହୋଇଲେ ସେଦିନ ଗୋପାଳ ଗଣ। ବୋଇଲେ, ଆମ କୃଷ୍ଣ ଯଜ୍ଞ କରୁଅଛି ଏହି ସ୍ଥାନ, କାହିଁକି ଆମେ କାହାକୁ ପଚାରିବୁ? ଆମ କୃଷ୍ଣଙ୍କୁ ପୁଣି ଆମ୍ଭେ ଦେଖାଇବୁ।
ବାବା, ଏସବୁ ଏ ଦେବକୀ ଆସି ହୋଇଲେ ଉପସ୍ଥିତ। ଇଏ ଯଶୋଦା ଯାଇ ତାହାଙ୍କୁ କହୁଛି ଏମନ୍ତ, ଦେଖଲ ଦେବକୀ, ଏମାନେ କିଛି ଜାଣୁ ଯେ ନାହାନ୍ତି, ମୋ ପୁଅ କୃଷ୍ଣ ଯାଗ କରୁଛି, ମୋତେ ଏ ଛାଡ଼ୁନାହାନ୍ତି। ମୋ ପୁଅ କୃଷ୍ଣ।
ଯଶୋଦା।
ଦେଖିନୁ କିଲୋ, ଜାଣିନୁ କିଲୋ, ମୋ ପୁଅ ଲୋ, ମୋ କୃଷ୍ଣ।
ଯଶୋଦା, ତୋ ମୁଣ୍ଡ ଖରାପ।
ଭଉଣୀ।
କୃଷ୍ଣ ତୋ ପୁଅ।
ଭଉଣୀ, ମୋ ପୁଅ ଲୋ।
କୃଷ୍ଣ ତୋ ପୁଅ।
ସ୍ତନ ଫାଡ଼ି କ୍ଷୀର ଦେଇ ମୁଁ 8 ବର୍ଷ ଏଡ଼ୁରି ଏଡ଼େ କରିଥିଲି, ତେଲ ହଳଦୀ ଲଗେଇ ତାକୁ ମୁଁ ବଡ଼ କରିଥିଲି।
ଗୌଡ଼ଣୀଲୋ, ଗୌଡ଼ଣୀଲୋ, ତୋ ମୁଣ୍ଡ ଖରାପ ଗଲାଣି ହୋଇ।
ସତେ।
ଗୋବର ବାସନା ତୋ ହାତରୁ ଯାଇନାହିଁ। କୃଷ୍ଣ ତୋ ପୁଅ ବୋଲି କେମିତି ଲୋ ତୁ ଦେଉଅଛୁ କହି? ତୋ ମୁଖରେ ଟିକେ ପୁଣି ଲୋ ଲଜ୍ଜା ଶରମ ନାହିଁ, ନିର୍ଲଜି ମୋ ପୁଅ ହଇଲୋ। ପୁଅ ପୁଅ ବୋଲି ଏ ମଥୁରାକୁ ତୁ ଆସିଅଛୁ ଧାଇଁ। ଯାଅ ସ୍ଥାନ ଛାଡ଼ିଲୋ ଯଶୋଦା ଏହିଠାର, କାହିଁକି ପୁଅ ପୁଅ ବୋଲି ହଟା କରୁଛୁ ଏଠାର? ହଇଲୋ, ମୋ ପୁଅ ଗୋଟିଏ ଶୁଭ କାମ କରୁଛି, ଗୌଡ଼ଣୀ ତୋତେ ଲଜ୍ଜା କିଲୋ ନ ଲାଗୁଛି?
ଆଲୋ, ତୋତେ କି ଲଜ୍ଜା ଅଛି ଲୋ, ଏ କହ ଦେବକୀ, ଜାଣି ନାହୁଁ କିଲୋ କେତେ କ୍ଷୀର ଦେଇଛି? କିଲୋ କା ଘରେ ପଶିଣ ଖାଉଥିଲା କ୍ଷୀର, ଏକା ଘରେ ପଶିଣ ଖାଉଥିଲା ସର। କିଲେ କିଏ ବାନ୍ଧିଥିଲା ଏ ଗଛରେ ନେଇ, କିଏ ଚୋର ଚୋର ବୋଲି ଦେଉଥିଲେ ଘୋଡ଼ାଇ। ଗୋପୀଙ୍କ ବସନ ଦିନେ ଚୋରାଇଣ, ବାନ୍ଧିଥିଲା ନେଇ ସେ କଦମ୍ବ ଡାଳେଣ।
ଏ ଯଶୋଦା।
ଦେବକୀ, ସତ କହିଲେ ତୋତେ ବାଧୁଛି।
ଅସମୟ ପଡ଼ିଥିଲା ବୋଲି ମୋ ପିଲାକୁ ଛାଡ଼ିଥିଲି ମୁହିଁ। ଖାଇବାକୁ ମୁଠାଏ ଲୋ ତାକୁ ଦେଲୁ ନାହିଁ, ଏଣୁ ପର ଘରେ ଚୋରି କଲା ମୋ କନାଇ। ରଜା ଘର ପୁଅ ବୋଲିଲୋ ତୁ ଭାବିଲୁ ନାହିଁ, ମୋ ପୁଅକୁ ଗାଈ ଜଗାଇଲୁ ଲୋ ତୁହି। ଏଣୁ ପେଟ ପୋଡ଼ିବାରୁ ତାର ମୋ ପୁଅର ଅଣ୍ଟା ଶୁଖିଗଲା ରହି ତୋ ଘରର ଥୋବୁଡ଼ି ମୁହିଲୋ ତୁହି ଆସିଛୁ କି ପାଇଁ?
କେତେ ଦେଇଥିଲୁ କ୍ଷୀର? କେତେ କ୍ଷୀର ଦେଇଥିଲୁ? ତୋର ବହି ଯାଉଥିଲା ଝର।
ହଇଲୋ, ତମ ଗୌଡ଼ ଜାତିକୁ କିଲୋ ଟିକିଏ ଲଜ୍ଜା ନାହିଁ?
ସମ୍ଭାଳିକିରି, ପାଟି ସମ୍ଭାଳିକିରି କଥା ଆଶା କର।
ଗୌଡ଼ ଜାତିକୁ କିଲୋ ଏ ଯଶୋଦା।
ପାଟି ସମ୍ଭାଳିକିରି କଥା। ଏ ଦେବକୀ।
ତମ ଗୌଡ଼ ଜାତିକୁ କିଲୋ ଟିକିଏ ଲଜ୍ଜା ନାହିଁ? ଗାଭୀ ଠାରୁ ବାଛୁରୀକୁ ଅଲଗା ଲୋ ବାନ୍ଧୁ ଅଛ ନାହିଁ।
ହଁ ହଁ ହଁ
ରାତି ପାଇଲେ ପୁଣି ଲୋ ଚିପିଡ଼ି କରି ଦୁଇଁ ଦଉଛ, ବଡ଼ ଲୋକକୁ ନେଇଲୋ ତୁମ୍ଭେ ବିକୁଛ।
ବାବା, ଏ ସମୟ ପୁଣି ଏ ବ୍ରହ୍ମାଙ୍କ ନନ୍ଦନ ଆସି ଉପସ୍ଥିତ ହୋଇଲେ ସେଇ ସ୍ଥାନ।
ହଇଲୋ, ଅଛ ନେଇ।
ବୋଇଲେ, କାହିଁକି ଝଗଡ଼ା ତୁମେ କରୁଛ ଏହି ସ୍ଥାନ? ଗୋଟିଏ ଧର୍ମର ଗୁଳାକୁ ମୁଁ ଏବେ ଦେବି ପକାଇଣ। ଯଦି ତୁ କହୁଛୁ ଦେବକୀ ଏ କୃଷ୍ଣ ତୋର ପୁଅ, ଯଶୋଦା କହୁଛି ଯଦି ତୋ ପୁଅ ତା ପୁଅଟା ନିଶ୍ଚୟ, ତେବେ ଧର୍ମର ଗୁଳାକୁ କିଲୋ ଦେବି ପକାଇ, କାର ପୁଅଟା ଜଣା ପଡ଼ିଯିବ ଏବେ ତହିଁ। ଏ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କରିଲୋ କିଏ ଦେବ କହିଣ, ତେବେ ମୁଁ ଜାଣିବି କୃଷ୍ଣ ତାର ନନ୍ଦନ। ଦେବକୀ କି ସେଦିନ ପଚାରିଲେ ଯାଇ, ତୋ ପୁଅ କୃଷ୍ଣ କିପରି ଲୋ ଦିଅ ବୁଝାଇ। ଦେବକୀ ବୋଇଲା, ମୁଁ ବନ୍ଦୀ ଘରରେ ରହିଥିଲି ପୁଣି ସେ ଅର୍ଦ୍ଧରାତ୍ରରେ। ଏ କୃଷ୍ଣ ଯେତେବେଳେ ମୋ ଜନ୍ମ ହେଲା, ଅନ୍ଧାର ଘରଟା ଏ ଆଲୁଅ ହେଲା। ବାବା ଉଗ୍ରସେନ ମୋର ହୋଇଥିଲା କଟୁଆଳ, ଜଗିଥିଲା ବାଟେ ଦେଖିଲା ଦୁହ୍ଲାଳ।
ଭାଇ, ଦେବକୀ ଯଶୋଦା କଳି ଲାଗିଛି। ସେଇ ସମୟରେ ଉଗ୍ରସେନ ଯେତେବେଳେ ପ୍ରବେଶ ହେଲେ, ଉଗ୍ରସେନ ଆସିବାରୁ 33 କୋଟି ଦେବତା, ତା ପଛେ ପଛେ ନାରଦ। ଉଗ୍ରସେନ ରାଜା କହିଲେ, ରୁହ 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 ରୁହ, କାହିଁକି କଳି କରୁଛ? ଦେବକୀ କହିଲା କୃଷ୍ଣ ମୋ ପୁଅ, ଯଶୋଦା କହୁଛି ମୋ ପୁଅ।
ଆଉ?
ନାରଦ ବିଚାର କଲେ, ରହ ରହ। ଉଗ୍ରସେନଙ୍କୁ ଯଶୋଦା ମା କହୁଛି, ହେ ଉଗ୍ରସେନ, ଆପଣ ଯୋଉ ଖଡ଼ଗ ଧରିଛ ସେ ଖଡ଼ଗରେ ମୋ ମୁଣ୍ଡ କାଟିଦିଅ।
ଆଲେ ଏ ଦେବକୀ, ତୁ ସତ କଥା କହୁଛୁ ତୋ ପୁଅ?
ହଁ, ମୋ ପୁଅ।
ଏ ଯଶୋଦା, ତୁ ସତ କଥା କହୁଛୁ ତୋ
ମୋ ପୁଅ।
ଆଚ୍ଛା, ତମର ଯଦି ପୁଅ, ମୁଁ ଗୋଟିଏ କଥା କହିବି, ସମସ୍ତଙ୍କ ମନକୁ ପାଇଲ, ବାତ୍ସଲ୍ୟ ସ୍ନେହ ଦେଇ ଡାକ, ଯା ସ୍ତନରୁ ଏବେ କ୍ଷୀର ବହିବ, କୃଷ୍ଣ ଖାଇବ, ତାହେଲେ ମୁଁ ଜାଣିବି କୃଷ୍ଣ ତା ପୁଅ, ସିଏ ତା ମା।
ଦେବକୀ ବୋଇଲା, ହେ ନାରଦ, ତୁମେ ଯାହା ଦେଉଅଛ କହି, ଏ କଥା କେବେ ପୁଣି ସମ୍ଭବ ହୁଏ ନାହିଁ।
କାହିଁକି କାହିଁକି ହବନି?
ସମ୍ଭବ?
ହଇ, ସ୍ତନ ଶୁଖିଗଲେ ପୁଣି କି ହୋଇବ ମା? ସ୍ତନ ଶୁଖିଗଲେ ପୁଣି ଯେ କି ହୋଇବ ମା? ନଦୀ ଶୁଖିଗଲେ ପୁଣି କି ହୋଇବ ନା? ମାର ସ୍ତନରେ 7 ବର୍ଷ ପର୍ଯ୍ୟନ୍ତ କ୍ଷୀର ଥାଏ, ଅମୃତ ଥାଏ। 7 ବର୍ଷ ହୋଇଲେ ମାର ସ୍ତନ ଶୁଖିଯାଏ। ଯଶୋଦା କହିଲା, ଯାହା କହିଲ ହେ ନାରଦ ଏଇଠି ଏ କଥା ସତ ଗୋଟି।
ହଁ ହଁ
80 ବରଷର ପୁଣି ହୋଇଥିଲେ ଯେ ନନ୍ଦନ, ମା ଥିଲେ କହେ ଆସ ଆସରେ ମୋ ଧନ।
ଆହୁରି ଯେତେ ବଡ଼ ହେଉ ପଛେ ସେ ପୁଅ, ଯେତେ ବଡ଼ ହେଉ ପଛେ ମା ଆଖିକି ଛୋଟ ଅଟେ। ମା ଚାହିଁଲେ ସେ ପୁଅ ତା ଆଗରେ ବକଟେ, ଯେତେ ବଡ଼ ହଉଛି ହଉ। ଯଦି ପ୍ରକୃତରେ ମୋ ପୁଅ ସେ ନନ୍ଦ ନନ୍ଦନ, ଏବେ ଖାଇବ କ୍ଷୀର ମୋ ପୁଅ, ବହିବ ମୋ ସ୍ତନ। ଏଣେ ଡାକିଲେ ଦେବକୀ ପୁଣି, ଆସରେ କହ୍ନାଇ, ବିଡ଼ିଲାଣି ସ୍ତନ କ୍ଷୀର ଖାଇବୁ ତୁଇ।
ଆ ବାପ।
କିରେ, 750 ବର୍ଷ ଅପୁତ୍ରୀ ହେଲି, ମରିବା କାଳକୁ ତୋତେ ରେ କୋଳେ ଧରିଥିଲି। ଭାଦ୍ରବ ମାସରେ ଏ ଅଷ୍ଟମୀ ଦିନୁ ଜନ୍ମ ହେଲୁ ରେ ମୋ ନନ୍ଦ ନନ୍ଦନ। ଚାରିଦିଗୁ ମେଘ ଗୋଟି କରେ ଗର୍ଜନ, ପଶ୍ଚିମ ଦିଗରୁ ରେ ବହଇ ପବନ।
ଆଜ୍ଞା, ଡାକୁଛି ଦେବକୀ ବାତ୍ସଲ୍ୟ ଭାବ ନାହିଁ। ଡାକୁଛି ଦେବକୀ ବାତ୍ସଲ୍ୟ ଭାବ ତାର ନାହିଁ। ଡାକ ନ ଶୁଣୁ ଅଛନ୍ତି କେବଳ କଳା କହ୍ନାଇ।
ନାରଦ ବୋଇଲେ, ଦେବକୀ, ହେଲା ତମର, ଡାକିଲ, କୃଷ୍ଣ ଆଇଲେ, ଆଉ ଡାକିବ ନା ଯଶୋଦା ଡାକିବ? ଦେବକୀ ତ ଅହଙ୍କାରୀ, ବୋଲେ ଓହୋ, ମୁଁ ତ ଡାକିଲି ଯେ ଆସିଲାନି, ଆଉ ଯଶୋଦା ଡାକୁ ଡାକୁ, ଡାକିଲେ ତ ପଳେଇବ ତା ଆଗକୁ। ଆଉ ଆଜ୍ଞା, ଯେତେବେଳେ ଯଶୋଦା ବାତ୍ସଲ୍ୟ ସ୍ନେହ ଦେଇ ଡାକିଛନ୍ତି, ଦେବକୀ ଯଶୋଦା ମାର ପିଠିକି ନାତେ ମାରି ଦେଇଛି ଆଜ୍ଞା। ସେ ନାତଟା ବାଧିନି ଆଜ୍ଞା ଯଶୋଦାକୁ, ବାଧିଲା କୃଷ୍ଣଚନ୍ଦ୍ରକୁ।
କୃଷ୍ଣଚନ୍ଦ୍ର ଯଜ୍ଞଶାଳରେ ବସିଥିଲେ, ଧରିବା ତଣ୍ଡୁଳକୁ ସେ ପକାଇଦେଲେ। ହାଇ ମାରି ମା ମା ବୋଲି ପୁଣି କୃଷ୍ଣ ଡାକିଲେ। ଡାକୁ ଅଛନ୍ତି ଯଶୋଦା ଯେ ବିକଳ ହୋଇ, କାହିଁକି ମୋ ଡାକ ଶୁଭୁ ନାହିଁ ରେ କଳା କହ୍ନାଇ? ଆସ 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 ରେ ମୋ ବାଙ୍କ ଚୁଳିଆ, ଆସ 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 ରେ ମୋ ଢୋଲ ଦୁଳିଆ, ଆସ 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 ରେ ମୋର ବେଣୁ ଧର ମା, ଡାକ କି ନ ଶୁଭୁଛି କାନରେ ତୋର? ଗୋପାଳ ଜାତି ବୋଲିକିରେ ବୋପା ମତେ ହିନିମାନ କଲୁ, ମାକୁ କାହିଁକି ରେ ତୁ ପାଶୋରି ଦେଲୁ?
ବାବା ଯେତେ ପ୍ରକାରରେ ପୁଣି ଡାକୁଅଛି, ଏଣେ ଦେବକୀର ଅଭିଶାପଟା କୃଷ୍ଣଙ୍କୁ ବାଧୁଛି। ଏଣେ ତ ପୁଣି ଜାଣିଲେ ପ୍ରଭୁ ବେଦବର, ବାକ୍ୟ ଦେବୀ କି ପଠାଇଲେ ସେଦିନର। ବାକ୍ୟ ଦେବୀ ସରସ୍ୱତୀ ଚଞ୍ଚଳରେ ଗଲେ, ଦେବକୀ କଣ୍ଠରେ ଯାଇ ସେଦିନ ବସିଲେ।
କାନ୍ଦୁଛି ଯଶୋଦା ମାତ ଯେ ବିକଳ ହୋଇ, ଆସ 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 ରେ ମୋର କଳା କହ୍ନାଇ। ବୋପା ହୋଇଲା କିରେ ଯେ କାକ ପିକର ବ୍ୟବହାର, ଆସ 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 ରେ କଳା କାହ୍ନୁ ମୋର। ଆଜ୍ଞା, ବହୁଥିବା ପବନ ଗଲା ବନ୍ଦ ହୋଇ, ଝରୁଥିବା ଝରଣ ଆଉ ଝରିଲା ନାହିଁ, ନଦୀ ସ୍ରୋତ ପରି ମା ସ୍ତନରୁ ବହିଲା କ୍ଷୀର, ହାମ୍ବା ରଢ଼ି ଦେଲେ ସେଦିନ ଯେ ବାଛୁରୀ ଗଣ।
ବାବା, ସେଦିନ ଦେବକୀ ଯେ ଫେରାଇ ନେଲା, କୃଷ୍ଣଚନ୍ଦ୍ର ମନରେ ବିକଳ ବହିଲା। ଏଣେ ହାମ୍ବୁଡ଼ି ହାମ୍ବୁଡ଼ି ପ୍ରଭୁ ନାରାୟଣ ଯଶୋଦା କୋଳକୁ ଚଳିଲେ ବହନ।
ବାତ୍ସଲ୍ୟ ମମତା ସାରା ସଂସାରେ ଘଟିଗଲା ଆଜ୍ଞା। ଯଶୋଦା କୋଳକୁ ଡେଇଲେ ଚକା ଡୋଳା, ମା ମା ବୋଲି ଆଜ୍ଞା ପଡ଼ିଲେ ସେ ଡେଇଁ, ଗୋଟିଏ ହସ୍ତେ ସ୍ତନ ଧରି ଗୋଟିଏ ସ୍ତନକୁ ଖାଇଲେ କଳା କହ୍ନାଇ। ରହି ଦେଖୁଥିଲେ ସକଳ ଯେ ଦେବତା ଗଣ, ସମସ୍ତେ କହିଲେ, ଯଶୋଦା ଲୋ, ତୁ ଧନ୍ୟ ଧନ୍ୟ।
ଆହୁରି ଆକାଶ ମାର୍ଗରେ ପୁଣି ଦେବତା ଏ ଦେଖୁଥିଲେ, ଏ କୃଷ୍ଣଙ୍କ ବାତ୍ସଲ୍ୟ ଲୀଳା ଦେଖି ପୁଷ୍ପବୃଷ୍ଟି କଲେ। ପୁଷ୍ପବୃଷ୍ଟି ଯେତେବେଳେ କଲେ, ଦେବତାମାନଙ୍କ ଆଗରେ ନାରଦ ସତ୍ୟ କରିଥିଲେ ଯେ ମୁଁ ନିଶ୍ଚୟ କାଲିକି କୃଷ୍ଣଙ୍କର ବାତ୍ସଲ୍ୟ ରୂପଟା ଦେଖେଇବି। ତେଣୁ ଦେଖିଲେ ସକଳ ଏ ଦେବତା ଗଣ, ସତ୍ୟ କରିଥିଲେ ଏଣେ ବ୍ରହ୍ମାଙ୍କ ନନ୍ଦନ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ଗଲା ହୋଇ। ଏଣେ ସମୟ ଇସାରା ଦେଲାଣି ତ ରହି, ବହୁତ ସୁନ୍ଦର ବିଷୟ ରହିଗଲା। ସମୟ ଅଭାବ ଯୋଗୁ ପାଠ ନଷ୍ଟ ହେଲା। ତେଣୁ ସେ କୃଷ୍ଣ ଚନ୍ଦ୍ରଙ୍କୁ ମୋର ନିବେଦନ, ଏ ବିଶ୍ୱର ପୁଣି ସେ ପ୍ରଭୁ ମୋର କରନ୍ତୁ କଲ୍ୟାଣ। ଗାଇବା ବେଳେ କିଛି କହିବାର ବେଳେ ଯଦି କିଛି ତ୍ରୁଟି ଥିବ, ଆଜ ଏ ଦର୍ଶକ ଆଗରେ କ୍ଷମା କରିଦେବେ ଭାବି ଏ ପୁଅ ସମାନ। ଆଉ ସର୍ବେ ବୋଲ ହରି ସ୍ମରଣ ହେ ପଣ୍ଡିତେ, ଆଜି ସର୍ବେ ବୋଲ ହରି ସ୍ମରଣ।
ହରି ବୋଲ, ହରି ବୋଲ।
ହରି ନମସ୍କାର।